ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ କୀର୍ତ୍ତନରେ କମ୍ପିଗଲା ଏ ପାବନ ନୀଳାଚଳ ଧାମ। ସିଂହଦ୍ୱାର ଦେଇ ମା ଭଗବତୀ ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ମହାଜନ ସେବକମାନେ ଦୁଇ ପାର୍ଶ୍ୱରେ ଅଛନ୍ତି ଏବଂ ଭିତର୍ଚ୍ଛ ମହାପାତ୍ରେ ଯେ କନ୍ୟାଙ୍କର ପିତା ହିସାବରେ ବିବାହ ଦିନ ଭଗବାନଙ୍କୁ ନିଜର କନ୍ୟାକୁ ଅର୍ପଣ କରିଥିଲେ, ଏ ସମସ୍ତ ଦଳ ବଳ ପରିବାର ସାଙ୍ଗାୟ ସପରିବାରାୟ ସମସ୍ତ ପରିବାରଙ୍କୁ ନେଇ ଭଗବତୀ କଲ୍ୟାଣମୟୀ ଓମ ହିରଣ୍ୟବର୍ଣ୍ଣାହಂ ହରଣୀ ସୁବର୍ଣ୍ଣରୌ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହಂ। ଓಂ ତାମାହ ଜାତଦେବୋ ଲକ୍ଷ୍ମୀ ମନପଗାମିନୀ ଯସ୍ୟାಂ ହିରଣବିନ୍ଦେୟୋ ଗାବଦସ୍ୱಂ ପୁରୁଷାନହಂ। ଓମ ଅଶ୍ୱପର୍ଣାଂ ରଥା ମଧ୍ୟା ହସ୍ତିନାଦୋ ପ୍ରମୋଦିନୀ ଶ୍ରିୟಂ ଦେବୀ ମୁପଃ ଶ୍ରିୟମାହಂ ଶ୍ରିୟମಂ ଯଶୂତାଃ। ଭଗବତୀ ମହାଡମ୍ବରର ସହିତ ମୋର ସ୍ୱାମୀ ଆସିଗଲେଣି ରଥାରୂଢ଼ ହୋଇ, ଡାକିଥିଲି କଥା ରଖି ଆସି ଯାଇଛନ୍ତି। ଆଗୁଆ ଭାଇ ଭଉଣୀ ପହଞ୍ଚି ଯାଇଛନ୍ତି। ମା ଆଡମ୍ବର ସହିତ ଯାତ୍ରା କରୁଛନ୍ତି ନନ୍ଦୀ ଘୋଷ ରଥ ପାଖକୁ। ମାତି ଉଠିଲେ ସମସ୍ତେ, ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମରି ଭିଆନ ରଥ ତୁମେ ହିଁ ଚାଳକ। ମୁହିଁ ଦୀନହୀନ ସେବାକାରୀ, ମଣିମା ଶୁଣିମା ହେଉ ଦାସର। ହେ ମଣିମା, ତୁମେ ତ ତମ ଘର ସଂସାର ଲାଗିଯିବ, ଆମ କଥା ଆଉ କେତେବେଳେ ଶୁଣିବ? ଆରେ କି କଥା, ମୋ ଅକର୍ଣ୍ଣ ଶୃଣତି, ମୋର ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ମୋର କର୍ଣ୍ଣ ଯୁଗଳ ପ୍ରସାରିତ ହୋଇଛି। ଯିଏ ଯେତେବେଳେ ଯୋଉଠି ଯୋଉ ଭାବରେ ଯୋଉ ଚିନ୍ତନରେ ମତେ ଡାକିବ, ମୁଁ ତାକୁ ଧରାଦେବି। ସେଇ ଭାବନାକୁ ଚିନ୍ତା କରି ଧୀର ମନ୍ଥର ଗତିରେ ମହାଲକ୍ଷ୍ମୀ ପଟୁଆର ସହିତ ଶ୍ରୀନହର ଅର୍ଥାତ୍ ଶ୍ରୀ ଗଜପତି ମହାରାଜାଙ୍କର ବାସ ଯୋଉଠି ବିରାଜମାନ କରନ୍ତି, ସେଇଠାକୁ ମହାଜନ ପାଳିଆ ସେବକ ସମସ୍ତ ସେବକ ସେବାୟତ ମାନେ, ଏ ସେବକ ମାନଙ୍କର ଦ୍ୱାରା ହିଁ ମହାପ୍ରଭୁ କଳିକାଳରେ ସେବା ଲୀଳା କରିଥାନ୍ତି। କୃତେ ତପି ସତ୍ୟ ଯୁଗରେ ଲୀଳା କରିଥିଲେ। କାହା ସହିତ ଲୀଳା କଲେ ନା ଋଷି ମୁନି କଳ୍ପ କଳପାନ୍ତ ମୁନଃ କଳ୍ପ କଳପାନ୍ତ ଧର ବର୍ଷ ଧରି ଜପ ଧ୍ୟାନ ମନ୍ତ୍ର ସ୍ତୋତ୍ର କରୁଥିବା ମୁନି ଋଷିଗଣ ମାନଙ୍କର ଅଙ୍ଗିରା ଭୃଗୁ ମାର୍କଣ୍ଡେୟ ଅତ୍ରି ଏ ସମସ୍ତ ଋଷିମାନଙ୍କର ସହିତ ସେ ଲୀଳା କରି ଧର୍ମ ସଂସ୍ଥାପନ କଲେ। ତ୍ରେତୟା ଯୁଗରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ମାନବୀୟ ଲୀଳା କଲେ। କାହା ସହିତ ଲୀଳା କଲେ ନା କପିମାନଙ୍କର ସହିତ, ବାନର ସେନା ମାନଙ୍କର ସହିତ ଲୀଳା କରି ଯୁଗମ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ସଂସାରରେ ପ୍ରତିଷ୍ଠିତ ହେଲେ। ଯୋଇ ରାମ ସୋଇ ଜଗଦୀଶ, ଜିନହିତାନ୍ତନ ପାବନ ଶେଷ। ଜୋଇ ରାମ, ଯିଏ ରାମ ସେ ଜଗନ୍ନାଥ ଭାବରେ କପିମାନଙ୍କର ସହିତ ଲୀଳା କଲେ। ଦ୍ୱାପର ଯୁଗରେ ଗୋପିକା ମାନଙ୍କ ସହିତ, ଦ୍ୱାପରେ ଗୋପିକାଂଶ୍ଚୈବ, ଦ୍ୱାପରରେ ଗୋପୀ ଗୋପାଳ ମାନଙ୍କର ସହିତ ସେ ଲୀଳା କଲେ। ତାଙ୍କର ମହାତ୍ମ୍ୟକୁ ସମଗ୍ର ବ୍ରହ୍ମାଣ୍ଡରେ ପ୍ରକଟ କଲେ। କେତେବେଳେ ପୁତନାକୁ ମାରିଲେ, କେତେବେଳେ କାଳୀୟ ହ୍ରଦରେ ପଶି କାଳୀକି ଦଳନ କଲେ, କେତେବେଳେ ଅଘାସୁରକୁ ମାରିଲେ, କେତେବେଳେ ଷଣ୍ଢାସୁରକୁ ମାରିଲେ, କେତେବେଳେ ବ୍ରହ୍ମା ଗୋବତ୍ସା ହରଣ କଲେ, ତାଙ୍କ ସହିତ ମଧ୍ୟ ଲୀଳା କଲେ। ଏବଂ କୃତେ ତପି ତ୍ରେତୟାୟାଂ କପି, ଦ୍ୱାପରେ ଗୋପିକାଶ୍ଚୈବ କଳିକାଳରେ। ଆରେ, କଳିଯୁଗରେ ସେ କାହା ସହିତ ଲୀଳା କରୁଛନ୍ତି? କିଏ ତାଙ୍କର ବଂଶ? କିଏ ତାଙ୍କର ପରିବାର? ଆମେମାନେ ତେଲ ଲୁଣ ସଂସାର କରୁଥିବା ପ୍ରତ୍ୟେକ ମନୁଷ୍ୟ ହିଁ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତା। ଆମ ପରି ଦୀନହୀନ ଅକିଞ୍ଚନ ମାନଙ୍କର ସହିତ ଲୀଳା କରି ମୁଖ୍ୟତଃ ଏ ଲୀଳାର ଅଧିକାରୀ କିଏ ନା କଳୌ ସେବକ ମଣ୍ଡଳ। କଳିକାଳରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଯୋଉ ଛତିଶା ନିଯୋଗ ସେବକ ସେବାୟତ ମାନେ ରହିଛନ୍ତି, ସେଇମାନଙ୍କର ସହିତ ଏ ପାବନ କ୍ଷେତ୍ରରେ, ଏ ମର୍ଯ୍ୟାଦା, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ସେ ଲୀଳା କରୁଛନ୍ତି। ତେଣୁ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ ସେ ଲୀଳା କରିଥାନ୍ତି। ସେ ଲୀଳାର ଅନ୍ୟତମ ସର୍ବୋତ୍କୃଷ୍ଟ ଲୀଳା, ସର୍ବପ୍ରଧାନ ଲୀଳା, 12 ମାସରେ 13 ଜାତ କାଳିଆ ସାନ୍ତଙ୍କ, 52 ଗୋଟି ଉପଜାତ କାଳିଆ ସାନ୍ତଙ୍କ, ସବୁ ଏ ଆଦ୍ୟ ସେବକ ଗଜପତି ମହାରାଜା ଠୁ ଆରମ୍ଭ କରି ପ୍ରତ୍ୟେକ ଦିନ 119 ପ୍ରକାର ସେବକ ମାନଙ୍କର ଦ୍ୱାରା ସେ ଉପାସିତ ହୁଅନ୍ତି। କମ ଲୋକ ସିଏ? କମ ଠାକୁର ସିଏ? ସେ ତ ଠାକୁର ନୁହେଁ, ସିଏ ଆମର ଜୀବନ। ଜଗନ୍ନାଥ କେବଳ ଏକ ଦେବମୂର୍ତ୍ତି ନୁହନ୍ତି, ଏହା ଏକ ଚେତନା। କୃଷ୍ଣଙ୍କର ଚେତନାର ମୂଳ କେନ୍ଦ୍ର ଯେପରି ବୃନ୍ଦାବନ, ରାମଚନ୍ଦ୍ରଙ୍କର ଯେପରି ଅଯୋଧ୍ୟା, ସେହିପରି ପ୍ରଭୁ ଜଗନ୍ନାଥଙ୍କର ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର। ସର୍ବେଷାಂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର ଅଧୁନା ଅର୍ଥାତ୍ ପୁରୀ, ଏ କ୍ଷେତ୍ର ସାଧାରଣ କ୍ଷେତ୍ର ନୁହେଁ, ଏହା ଏକ ଶାଶ୍ୱତ କ୍ଷେତ୍ର।